Hello everyone, welcome back to my YouTube channel. ଦେଖନ୍ତୁ, ଆଜି ଆମେ ବନେଇବା ମିର୍ଚି ବଡ଼ା। ସେଥିପାଇଁ ମୁଁ ଏତିକି ଲଙ୍କା ନେଇଛି। ତାକୁ ଆମେ ଏବେ ସାଇଡ଼ରୁ ଫାଳ କରିଦେବା। ଏମିତି ଭାବରେ ସାଇଡ଼ରୁ ଫାଳ କରିଦେବା। ସବୁ ଲଙ୍କାକୁ ଏମିତି ଫାଳ କରିଦେବା। ଏଠି ମୁଁ ଆଳୁକୁ ବଘାରି ଦେଇଛି। ଚାଲନ୍ତୁ, ଏବେ ତାକୁ ଛାଣିବା ପାଇଁ ତାର ବେସନର ଘୋଳ ବନେଇବା। ମୁଁ ଏଠି 2 ଚାମଚ ବେସନ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ନେଇଛି। ଗୋଟେ ପିଞ୍ଚ ସୋଢ଼ା ନେଇଛି। ତାକୁ ଏବେ ପାଣି ଦେଇକି ଗୋଳେଇ ଦେବା। ବେସନରେ ଘୋଳକୁ ଆପଣ ଏତିକି ପାଣିଆ ରଖିବେ, ବେଶୀ ରଖିବେନି। ତାପରେ ଆମେ ଏଇଠି ଲଙ୍କାକୁ ଯେଉଁ ଫାଳ କରିଦେଇଥିଲୁ, ଆଳୁକୁ ତା ଭିତରେ ଏମିତି ଦେଇଦେବା। ସବୁଯାକ ଲଙ୍କାରେ ଏମିତି ଆଳୁ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଲଙ୍କାକୁ ଆମେ ବେସନ ଭିତରେ ଗୋଳେଇକି ତାକୁ ଛାଣିଦେବା।
ଗୋଟେ ପଟ ହେଇଯାଇଛି ଦେଖନ୍ତୁ।
ଆମର ହେଇଯାଇଛି, ତାକୁ ଆମେ ଏବେ କାଢ଼ି ନେବା ବାହାରକୁ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିର୍ଚି ବଡ଼ା। ତ ଆପଣମାନେ ବି ଏଇଟାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଭୁଲିବେନି ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର ବି କରିବେ। ଆଉ ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ଭିଡ଼ିଓରେ। Thank you.